ମତେ କିଏ ଅନେଇ ଦବ ରେ ମରି ଭାଇଆ।
ଏତେ ନିଦ କେମିତି ଲାଗୁଛି ରେ ମୋର ସମ୍ପତ୍ତି? ଗୋଟିଏ ଘଣ୍ଟା ରହିବୁ ନା ଘରେ?
ମୁଁ କହିଲି, ସାର୍ ଆଉ ଆସିଲେ ଟିକେ, ମୋ ଛୁଆ କ'ଣ ମୁଣ୍ଡ। ମୁଁ ସେଇଠୁ କାଉଣ୍ଟର ଯାଇ ଡାକିଲି। ସେ ଆସିକିରି ହାତ ଚିପିକିରି କହିଲେ କି ଆଉ ତମ ଛୁଆ ନାହିଁ। ମୁଁ କହିଲି, ସାର୍ କ'ଣ ମୋ ଛୁଆ ନାହିଁ? ମୋ ହାତରେ କଥା ହେଉଥିଲା, ଇଞ୍ଜେକ୍ସନ୍ ଯେଉଁ ଦେଇକି ଗଲ, କ'ଣ ଦେଇକି ଯିବା 2 ମିନିଟ୍ ହେଇନି, ତମେ କହୁଛ ତମ ଛୁଆ ନାହିଁ? ତାହେଲେ ତମେ କ'ଣ ଇଞ୍ଜେକ୍ସନ୍ ଦେଲ? ମୁଁ ସାର୍ ଯୁକ୍ତି ଲଗେଇଲି। ନା ନାଇଁ, ତମ ଛୁଆ ତ ନାହିଁ, ଆମେ କ'ଣ କରିବୁ? ତମ ଛୁଆ ଆଗରୁ ଏତା ମାନେ ଇଏରେ ଆମ୍ବୁଲାନ୍ସରେ ଆସିଲା ବେଳକୁ ଛୁଆର ଡେଥ୍ ହେଇଯାଇଥିଲା। ମୁଁ କହିଲି, ସାର୍ ଡେଥ୍ ହେଇଥିଲା, ଆପଣ ତ କଥା ହେଲେ ମୋ ଛୁଆ ସାଙ୍ଗରେ। ଡକ୍ଟର 2ଟା ଡକ୍ଟର ଥିଲେ ଆଉ ନର୍ସ ଗୋଟେ ଲେଡ଼ିସ୍ ଡକ୍ଟର ଥିଲା, ନର୍ସ 4-5ଟା ଥିଲେ।
ଜରିପଡ଼ା ଜଗନ୍ନାଥପୁର ପାଟଣା, ଜଗନ୍ନାଥପୁର।
ଜରିପଡ଼ା ଜଗନ୍ନାଥପୁର।
ଠିକ ଅଛି।
ସାଇକେଲରେ ପୁଅ ଖେଳୁଥିଲା।
ପୁଅ ନାଁ କ'ଣ?
ସାଇରାମ ବେହେରା।
କେତେ ବର୍ଷ?
11 ବର୍ଷ।
କ'ଣ ହେଇଥିଲା?
ସାଇକେଲରେ ଖେଳୁଥିଲା, ସାଇକେଲରୁ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଚାନ୍ଦପୁର ନେଇକି ଗଲେ। ଚାନ୍ଦପୁରରେ କ'ଣ ଇଞ୍ଜେକ୍ସନ ସାଲାଇନ୍ ଦେଲେ। ଡକ୍ଟର କହିଲେ ତାକୁ ଭୁବନେଶ୍ୱର 6 ନମ୍ବର ନେଇକି ଯାଅ, ଆଉ ଅଲ୍ଟ୍ରାସାଉଣ୍ଡ କରିବ କି ଛାତି କ'ଣ ମାଡ଼ ଫାଡ଼ ହେଇଛି, ଆମେ ତ ଜାଣିପାରିବୁନି, ଏଠି କିଛି ସିଷ୍ଟମ୍ ନାହିଁ, ତମେ ଭୁବନେଶ୍ୱର ନେଇକି ଯାଅ। ଭୁବନେଶ୍ୱର ଆସି 9ଟାରେ ପହଞ୍ଚିଲେ। ଏଠି ପହଞ୍ଚିକି ଡକ୍ଟର ଦେଖାହେଲେ। ଡକ୍ଟର ଯାଇକିରି ଭିତରକୁ ନେଇକି ଗଲେ, କିଛି ଚେକଅପ୍ କିଛି କରିନାହାନ୍ତି। ହଠାତ୍ କିରି ଗୋଟେ ଇଞ୍ଜେକ୍ସନ୍ ଦେଲେ ଯେ ମୋ ଝିଅ ଥିଲା, କହିଲେ ନାଇଁ, ସମସ୍ତେ ମୋ ଝିଅକୁ ମୋ ମାଆକୁ ବାହାର କରିଦେଲେ, ଖାଲି ମୋ ଭାଉଜ ଥିଲା, ଯେ ପୁଅର ମା ଯିଏ ଭାଉଜ ଥିଲା, ତାକୁ କହିଲେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ପୁଅ ଡକ୍ଟର ସହିତ ବି ମୋ ପୁଅ କଥା ହେଇଛି, ମୋ ପୁତୁରା କଥା ହେଇଛି ଡକ୍ଟର ସହିତ, କଥାବାର୍ତ୍ତା, ପାଣି ପିଉଥିଲା, କଥାବାର୍ତ୍ତା କରୁଥିଲା। ତାପରେ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ କହିଲେ ଆଉ ପଳେଇଲା। ତାପରେ ମୋ ପୁତୁରା କହିଲା ଯେ ତା ମାଆକୁ ଯେ ବୋଉ, ମୋ ମୁଣ୍ଡ କାହିଁ ବୁଲେଇ ହେଉଛି। ଯେତେବେଳେ ଡକ୍ଟର ପାଖକୁ ଗଲା ଡାକିବାକୁ, କହିଲା ଆସିଲା ବେଳକୁ ଡକ୍ଟର ଦେଖିକି କହିଲେ ଯେ ଆଉ ପିଲା ଆଉ ନାହିଁ।
ତେଣୁ ଯେତେବେଳେ ସେ ସାଇକେଲରେ ଯୋଉ ଚଲାଉଥିଲା, ସେଟା କେତେ ସମୟ ଥିଲା ସେତେବେଳକୁ?
ସାଇକେଲରେ ସେ 9:30, 9ଟା, 9:30 ଭିତରେ।
ସେଇଠୁ ହସ୍ପିଟାଲ ଆସିବା ପରେ କେତେ ସମୟ ଖଣ୍ଡେ ହେଇଥିବ?
ମେଡ଼ିକାଲରେ ଦେଖେଇଥିଲେ। ମେଡ଼ିକାଲରେ ଦେଖେଇଲେ, ତାକୁ କହିଲେ ଆମର ଯୋଉ କହିଲେ ଦେଖେଇ ଚାନ୍ଦପୁରରେ ରହୁଥିଲେ। ଚାନ୍ଦପୁରରୁ ଆସିକି ସକାଳ 7ଟାରେ ଆସି ସବୁ ଠିକ ଥିଲା, ଏଠି ବି ଠିକ ଥିଲା, ଏଠି ବି ଠିକ ଥିଲା।
ପର୍ଯ୍ୟନ୍ତ ସବୁ ଠିକ ଥିଲା?
ତା ବାବା ସାଙ୍ଗରେ ଏଇ ଯୋଉ ଆମ୍ବୁଲାନ୍ସରେ ଆସିଲା
ଟିକେ ମା, ଆପଣ ଟିକେ କହିଲେ କଣ?
ତା ବାବା ସାଙ୍ଗରେ ଭିଡ଼ିଓ କଲରେ କଥା ହେଲା।
ଆପଣ କଣ ତାଙ୍କ ମା ହେବେ?
ହଁ, ମୁଁ ତାଙ୍କ ମା।
ଆଉ କଣ ହେଇଥିଲା ନାନୀ ଟିକେ?
ପୁଅ ମୋର ପଡ଼ିଗଲା, ସାଇକେଲରେ ପଡ଼ିଗଲା। ସେ ଯୋଡ଼େ ପିଲା ଆସୁଥିଲେ, ପିଲା 2ଟା ଆସିବାକୁ ମୋ ପୁଅ ପଛପଟେ ସାଇକେଲ ଚଲେଇକି ଆସୁଥିଲା, ଆଉ ଗୋଟେ ପିଲା ଦୌଡ଼ିକି ଆସିକି ପଛପଟେ ବସିପଡ଼ିଲା। ବସିପଡ଼େ ଚକା ସ୍ଲିପ୍ ହେଇଗଲା, ପିଲା ତଳକୁ ଖସିକି ପଡ଼ିଗଲା। ପଡ଼ି ସାରିଲା ପରେ ଛାତିଟା ମାଡ଼ ହେଇଗଲା। ମାଡ଼ ହେଇସାରିଲା ପରେ ମୋ ପୁଅ ସେଇଠୁ କ'ଣ କଲା, ଆମେ ଯାଇଥିଲୁ ଆରେ ଗାଧେଇ ନଥିଲୁ କିଏ, ପର ଲୋକଟା ସେଇଠୁ ଆସିକି ତାକୁ ପାଣି ଫାଣି ଛଣେଇ ଘରକୁ ଛାଡ଼ିଲେ, କହିଲେ ଯା। ଆଇଲା ବେଳକୁ ସେଇଠୁ କହିଲେ ଏଇଠି ଏମିତି ଘଟଣା, ପିଲା ପଡ଼ିଯାଇଛି। ତାକୁ ମେଡ଼ିକାଲ ଆଣିକି ଆଇଲୁ। ମେଡ଼ିକାଲ ଆଣିଲେ ଚାନ୍ଦପୁରରେ ସେ ବାନ୍ତି କରିଦେଇଥିଲା ପିଲାଟା ତ ପଡ଼ିକିରି ବାନ୍ତି କଲା। ବାନ୍ତି କରିଦେଇ ମେଡ଼ିକାଲ ଆଣିଲେ। ମେଡ଼ିକାଲରେ ସାଲାଇନ୍ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ। ପିଲା ଯେମିତି ଭଲ ପିଲା ସେମିତି ଭଲ ପିଲା ହେଇକି ରହିଲା। ତାପରେ ସାଲାଇନ୍ ଦେଲା ପରେ ସେ ପାସ୍ ବସିଲା। ପାସ୍ ବସିଲା ପରେ ଆଉ ବସିଲାନି। ତାକୁ କହିଲେ କି ଆଉ ତମେ ନେଇକି ଟିକେ, ଆମେ ଏଠି ତ କିଛି ନାହିଁ ଚେକ୍ ଚାକ୍ କରିବା ସିଷ୍ଟମ୍, ତମେ ଭୁବନେଶ୍ୱର ମେଡ଼ିକାଲ ନେଇକି ଯା। ସେଠିକି ଗଲେ ସେ ମେଡ଼ିକାଲ କେସ୍ରେ ପୁରେଇକିରି ଚେକ୍ ଚାକ୍ କରିକି ଦେଖିବ ଆଉ ତାକୁ ଭଲ କରି ପିଲାକୁ ଛାଡ଼ିବ। ଆଉ ସେ ସେଇଠୁ ଆମକୁ ଏଫାଡ଼କୁ ଛାଡ଼ିଦେଲେ। ଏଠିକି ଆସିଲା ପରେ ସେ କ'ଣ ଇମର୍ଜେନ୍ସି କେସ୍ରେ ପୁରେଇବେ, ଆମକୁ ଗୋଟେ ଅଲଗା ବେଡ଼କୁ ନେଇକିରି ସେ ବେଡ଼ରେ ସେ ଘରେ କିଛି କେହି ମାନେ ଇଏ ପିଲା କେହି ନଥିଲେ। ଡାକ୍ତର ନର୍ସ 4-5ଟା ଥିଲେ, ଗୋଟେ ସେ ଲେଡ଼ିସ୍ ଡକ୍ଟର ଥିଲେ, 2ଟା ଜେଣ୍ଟସ୍ ଡକ୍ଟର ଥିଲେ। ସେ କ'ଣ କଥାବାର୍ତ୍ତା ହେଲେ, ମୋତେ କହିଲେ ଆଉ ଇଏ ତମ ଛୁଆ? ମୁଁ କହିଲି ହଁ। କହିଲେ ତାକୁ ଶୁଆ। ତାକୁ ଶୁଆଇଲି। ମୋ ପୁଅ ସେଇଠୁ କହିଲା, ମା ମୁଁ ପାଣି ପିଇବି। ତାକୁ ପାଣି ଦେଲି ପିଇବାକୁ। କହିଲା, ମା ମୋ ଗୋଡ଼ ଟିକେ ସାଉଁଳେଇ ଦେ। ଗୋଡ଼ ସାଉଁଳେଇଲି। ଡକ୍ଟର ବି ପଚାରିଲା, କହିଲା ଆଉ ପୁଅ ତମର କ'ଣ ହେଉଛି? ନା ସାର୍ ମୋ ମୁଣ୍ଡ ବୁଲେଇ ହେଉଛି। ଡକ୍ଟର ପୁଅ ହାତରେ କଥା ହେଲା, ମୁଣ୍ଡ ବୁଲେଇବା କଥା କହିଲା। କହିସାରିଲା ପରେ ସେଇଠୁ ପୁଅ କ'ଣ କଲା, ସେ ଡକ୍ଟର ସେ ଭିତରକୁ ଗଲା, ଇଞ୍ଜେକ୍ସନ୍ ସେଇଠୁ ଆଣିକିରି କହିଲା ଆଉ ସେ ତମ ଝିଅକୁ। ମୁଁ କହିଲି ସାର୍ ମୁଁ ତ ଜାଣିନି କିଛି, ମୋ ଝିଅ ଏଇଠି ଥାଉ, ସେ କେଉଁ ଇଞ୍ଜେକ୍ସନ୍ କ'ଣ ସେ ଜାଣିବ। ନା ନାଇଁ, ତମ ଝିଅକୁ ଛାଡ଼ିଦିଅ। ଝିଅର ମାଆର ସାଇଡ଼୍ ହେଇକି ରହିଲେ, ମୁଁ ସେଇଠି ରହିଲି। ସେ ଇଞ୍ଜେକ୍ସନ୍ କ'ଣ କଲେ ଦେଇ ଦେଇକିରି ସେ ଡକ୍ଟର ଗଲା। ଯାଇକି ତ ଘରେ ସେ ଆଉ ଗୋଟେ ରୁମ୍କୁ ଯାଇଛି ଡକ୍ଟର। ମୁଁ କହିଲି ସାର୍ ଆଉ ମୋ ଛୁଆ କ'ଣ କହୁଛି ମୋ ମୁଣ୍ଡ ବୁଲେଇ ଯାଉଛି। ମୁଁ ଡାକିବାକୁ ଆସିଲା ବେଳକୁ ସେ ଏମିତି ଦେଖିଲା ହାତକୁ, ତମ ଛୁଆ ନାହିଁ। ତାହେଲେ ଡକ୍ଟର ମାନେ ଆଉ କିଏ ମାରିଛି? ମୋ ଭଲ ପିଲାଟା ଡକ୍ଟର ମାରିଛି। ମୁଁ ଯଦି ଚାହୁଁଛି ମୋ ଛୁଆଟା ଯେମିତି ମୋ କୋଳରୁ ଖସି ମରିଗଲା, ସେମିତି ସେ ଡକ୍ଟର ମୁଁ ମାରିବି, ଏଠୁ ଯିବି ମୁଁ। ସେ ଡକ୍ଟର ମଲେ ହିଁ ମୁଁ ନ୍ୟାୟ ପାଇବି। ଇଞ୍ଜେକ୍ସନ୍ ନେବାର 2 ମିନିଟ୍ ହେଇନି, 2 ମିନିଟ୍ ହେବ ମାନେ ଇଞ୍ଜେକ୍ସନ୍ ଦେଲେ ନେଇକିରି ମୋତେ ମୋ ଛୁଆ କହିଲା, ମା, ଆଉ ମୋ ଦି ମୁଣ୍ଡ କ'ଣ ହେଉଛି, ମୋତେ ଟିକେ ସାଉଁଳେଇ ଦିଅ। ମୋ ଛୁଆକୁ ସାଉଁଳେଇ ଦେଲି। ତାପରେ ସେ ଇଞ୍ଜେକ୍ସନ୍ ଦେଇକି ସେ ଭିତରକୁ 2 ମିନିଟ୍ ହେବ ବୋଧେ ଯାଇକିରି ଯାଇଛନ୍ତି। ମୁଁ କହିଲି, ସାର୍, ମୋ ଛୁଆ କହୁଛି ମୋ ମୁଣ୍ଡ କ'ଣ ବୁଲେଇ ହେଉଛି, ମୁଣ୍ଡ ବୁଲେଇ ହେଉଛି କହିବାରୁ ମୁଁ ସେଇଠୁ କ'ଣ କଲି, ମୁଁ କହିଲି, ସାର୍, ଆଉ ଆସିଲେ ଟିକେ, ମୋ ଛୁଆ କ'ଣ ମୁଣ୍ଡ। ମୁଁ ସେଇଠୁ କାଉଣ୍ଟର ଯାଇ ଡାକିଲି। ସେ ଆସିକିରି ହାତ ଚିପିକିରି କହିଲେ କି ଆଉ ତମ ଛୁଆ ନାହିଁ। ମୁଁ କହିଲି, ସାର୍, କ'ଣ ମୋ ଛୁଆ ନାହିଁ? ମୋ ହାତରେ କଥା ହେଉଥିଲା, ଇଞ୍ଜେକ୍ସନ୍ ଯେଉଁ ଦେଇକି ଗଲ, କ'ଣ ଦେଇକି ଯିବା 2 ମିନିଟ୍ ହେଇନି, ତମେ କହୁଛ ତମ ଛୁଆ ନାହିଁ, ତାହେଲେ ତମେ କ'ଣ ଇଞ୍ଜେକ୍ସନ୍ ଦେଲ? ମୁଁ ସାର୍ ଯୁକ୍ତି ଲଗେଇଲି। ନା ନାଇଁ, ତମ ଛୁଆ ତ ନାହିଁ, ଆମେ କ'ଣ କରିବୁ? ତମ ଛୁଆ ଆଗରୁ ଏତା ମାନେ ଇଏରେ ଆମ୍ବୁଲାନ୍ସରେ ଆସିଲା ବେଳକୁ ଛୁଆର ଡେଥ୍ ହେଇଯାଇଥିଲା। ମୁଁ କହିଲି, ସାର୍, ଡେଥ୍ ହେଇଥିଲା, ଆପଣ ତ କଥା ହେଲେ ମୋ ଛୁଆ ସାଙ୍ଗରେ। ଡକ୍ଟର 2ଟା ଡକ୍ଟର ଥିଲେ ଆଉ ନର୍ସ ଗୋଟେ ଲେଡ଼ିସ୍ ଡକ୍ଟର ଥିଲା, ନର୍ସ 4-5ଟା ଥିଲେ ସେ ଭିତରେ। ହଁ, ସେ ଡକ୍ଟର ଡେଙ୍ଗାଇ ଡକ୍ଟରଟା କହିଲେ, ତା ନାଁ ଆମେ ସାର୍ ଆମେ ପଚାରି ପାରିଲେ, ଅତରି ସାର୍ ତ ଆଇଛୁ, ଆଉ ଡକ୍ଟର ନାଁ ଆମେ ଜାଣିନୁ। ସେ କହିଲେ ତମ ଛୁଆ ଆଉ ସିରିୟସ୍ ହେଲାଣି। ମୁଁ କହିଲି, କ'ଣ ସିରିୟସ୍ ସାର୍? ଆଉ ମୁଁ ତ ବେଡ଼ରେ ଶୋଉଛି, ମୋ ଛୁଆ ତ ପାଣି ମାଗିଲେ, ପାଣି ଦେଲି ପିଇବାକୁ, ମୋ ଗୋଡ଼କୁ ସାଉଁଳିଲେ, ଆପଣ ପଚାରୁନାହାନ୍ତି କ'ଣ ହେଉଛି? ସେ କହୁଛି ମୋ ମୁଣ୍ଡ ବୁଲେଇ ହେଉଛି। ଆପଣ ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ଦେଇକି ଗଲେ, ଦେଇ 2 ମିନିଟ୍ ପରେ ଆସିଲା ପରେ ତମେ ହାତକୁ ଦେଖିଦେଇ କହୁଛ କ'ଣ ଆଉ ଛୁଆ ନାହିଁ। ତାହେଲେ ମୋ ଛୁଆ ତମେ ମାରିନ, କିଏ ମାରିଛି? ମୁଁ ମ୍ୟାଡ଼ାମ୍, ମୁଁ ଏଇ ଅଛି, ମୋ ଛୁଆ ଯେମିତି ମୋ କୋଳରୁ ହଜିଗଲା, ଜୀବନ ସାରା ପାଇଁ ମୁଁ ତାକୁ ଇଏ କଲି, ସେ ଡାକ୍ତରକୁ ସେମିତି ମୁଁ ମାରିବି ଯାଇକି ମୁଁ ଶାନ୍ତି ପାଇବି, ମୋ ଆତ୍ମା ଶାନ୍ତି ପାଇବି।
ଆପଣ କ'ଣ କହୁଛନ୍ତି, ତାଙ୍କ ଅଭିଜ୍ଞତା କମ୍ ନା କ'ଣ ଭାବୁଛନ୍ତି?
ମୁଁ ସାର୍ କିଛି ଜାଣିନି, ମୁଁ ଇଆଡ଼େ ସିଆଡ଼େ କିଛି କରିପାରିବିନି। ମୁଁ ବର୍ତ୍ତମାନ ପାଇଁ ମୋ ଛୁଆ ଯେମିତି ମୋ ପାଖକୁ ଯେମିତି ଜିଅନ୍ତା ଛୁଆ ଆସୁଥିଲା, ମୁଁ ଜିଅନ୍ତା ଛୁଆକୁ ନେଇକି ଯିବି। ସେ ଡକ୍ଟରକୁ ମୁଁ ମାରିଲା ଯାଇକି ଯିବି, ମୁଁ ମାରିବି, ମୁଁ ଯିବି ଏଠୁ। ମୁଁ କୌଣସି ମାନେ ଆଜି ମୋ ଛୁଆକୁ ମାରିଦେଲା, କାଲି ଆଉ ତ ସମସ୍ତ ଛୁଆମାନଙ୍କୁ ଏମିତି ମାରିଦେବ। କାଲି ସେ ଡକ୍ଟର ହେଇ କ'ଣ ଡକ୍ଟର ଭଗବାନଙ୍କ ନାଁରେ ସେ ଗୋଟେ କଳଙ୍କ। କିଛି ମୋ ପିଲାର କିଛି କୌଣସି ରୋଗ ନାହିଁ। ମୁଁ 8 ବର୍ଷ କଲାଣି, ଏଇଟା ଏତେ ବଡ଼ କଲି, 8 ବର୍ଷ କଲାଣି, ମୋ ଛୁଆକୁ ଦିନେ ମେଡ଼ିକାଲ ଦେଖିନଥିଲି, ଏଇ ଫାଷ୍ଟ ଟାଇମ୍ ମେଡ଼ିକାଲ ଆସିଲା। ମୁଁ କ'ଣ ପାଇଁ ମୋ ଛାତି ମୋର ଫାଟି ଯାଉଛି। ମୁଁ ଦିନେ ମୁଁ ମେଡ଼ିକାଲ ଛୁଆ ଜନ୍ମ କଲାଠୁ ଦିନେ ମୁଁ ମେଡ଼ିକାଲ ଆଣିନି ମୋ ଛୁଆକୁ। ଆଜି କ'ଣ ପାଇଁ ଆଣିଲି, ମୋ ଛାତି କ'ଣ ପାଇଁ ଫାଟି ଯାଉଛି? ମୋର ତ ଆଉ ଗୋଟେ ଛୁଆ ଥିଲା ନା, ମୁଁ ତାକୁ ଅନେକ ଦିନ କାଟିଦି। ମୋ ଛୁଆ କ'ଣ ପାଇଁ ମୋ ଛାତି ଫାଟି ଯାଉଛି? ମୋ ଛୁଆ ଯେମିତି ମୋ କୋଳରୁ ହଜିଗଲା, ମୁଁ ସେମିତି ତା ମା କୋଳରୁ ତାକୁ ହଜେଇବି, ମୁଁ ତାକୁ ମାରି ଦେଇକି ଯିବି। କ'ଣ କହିଲେ? ସରକାର କ'ଣ, ସରକାରକୁ ମୁଁ ଏ ଅନୁରୋଧ କରୁଛି, ଯେମିତି ସିଏ ମୋ ଛୁଆକୁ ମାରିଲା, ମୁଁ ସେଇ ତାଙ୍କମାନଙ୍କୁ ଦଣ୍ଡ ଦେଲେ ବି ମୋ ଆତ୍ମା ଶାନ୍ତି ହେବନି। ମୁଁ ତାକୁ ସିଏ ଡକ୍ଟରକୁ ମୁଁ ମାରିଲେ ଯାଇକି ଯିବି। ମୁଁ ସରକାର ଏଇଆକୁ ମୁଁ ତାକୁ ପ୍ରାର୍ଥନା କରୁଛି, ମୋ ଛୁଆକୁ ଯେମିତି ମାରିଛି ମୁଁ ତାକୁ ମାରିବି। ମୁଁ ମାରିଲେ ଯାଇକି ମୋ ଆତ୍ମା ଶାନ୍ତି ହେବ। ମୋ ମା ମନେ କେବେ ବୁଝିପାରିବ।